ରମ୍ଭା ଜନ୍ମାଷ୍ଟମୀ ଉପଲକ୍ଷେ ନନ୍ଦ ଉତ୍ସବ ଏବଂ ମେଲୋଡି କାର୍ଯ୍ୟକ୍ରମ। ରମ୍ଭା ସ୍ଥାନୀୟ ଛାମୁସାହିରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉପଲକ୍ଷେ ପାରମ୍ପରିକ ରୀତିନୀତି ଅନୁଯାୟୀ ନନ୍ଦ ଉତ୍ସବରେ ଦହିହାଣ୍ଡି ଭଙ୍ଗା ଓ ଅନ୍ୟାନ୍ୟ ସାହିରେ ଖସଡ଼ା ଖମ୍ବର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ସ୍ୱତନ୍ତ୍ର ଭାବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କ୍ରିଷ୍ଣା ୟୁଥ୍ କ୍ଲବ ପକ୍ଷରୁ ଦହିହାଣ୍ଡି ଭାଙ୍ଗିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାପର ଦିନ ରୟାଲ ଅର୍କେଷ୍ଟ୍ରା ମେଲୋଡି ଆୟୋଜନରେ ରମ୍ଭା ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱାଇଁ, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଗଞ୍ଜାମ ଜିଲ୍ଲା ଅନୁସୂଚିତ ଜାତି ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କର, ରମ୍ଭା ଥାନା ଅବସରପ୍ରାପ୍ତ ସିବିଆଇ ଇନ୍ସପେକ୍ଟର ଶରତ ଦାସ, ମଣ୍ଡଳ ସଭାପତି ସୀମାଞ୍ଚଳ ବାର୍ତ୍ତିଆ, ଅଧ୍ୟକ୍ଷା ପ୍ରତିନିଧି କାହ୍ନା ସ୍ୱାଇଁ ରିବନ କାଟି ଉଦ୍ଘାଟିତ କରି ମେଲୋଡି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଶାନ୍ତ କର ଭଜନ ଗୀତ ଗାଇ ଦର୍ଶକମାନଙ୍କ ମନ ମୋହିଥିଲେ। ଏହି କାର୍ଯ୍ୟକ୍ରମକୁ କ୍ରିଷ୍ଣା ୟୁଥ୍ କ୍ଲବର ସଭାପତି ବାଦଲ ସ୍ୱାଇଁ, ଉପସଭାପତି ସଂଗ୍ରାମ ସ୍ୱାଇଁ, କୋଷାଧ୍ୟକ୍ଷ ଚନ୍ଦନ ଶତପଥୀ, କିରଣ କୁମାର ତରେଇ, ପି ସିସିଧି ସୁବୁଧି, ସୁଦର୍ଶନ ସେନାପତି, କାଉନସିଲର ଅଭିନାଥ ବେହେରା, ଉପାଧ୍ୟକ୍ଷ କାଳିଆ ତରାଇ, ବିଜ୍ଞାନ ତରାଇ, ସୁଧୀର ତରାଇ ସମେତ ଅନେକ ଯୁବକ ସହଯୋଗ କରିଥିଲେ। ରୟାଲ ଅର୍କେଷ୍ଟ୍ରାର କଳାକାରମାନଙ୍କ ଗୀତ ସହ ନୃତ୍ୟରେ କ୍ରିଷ୍ଣା ୟୁଥ୍ କ୍ଲବ ଯୁବକ ଏବଂ ଦର୍ଶକ ଝୁମିଥିଲେ। ରମ୍ଭାରୁ ବନମାଠୀଙ୍କ ରିପୋର୍ଟ, news.in।
ତାଳି ତାଳି ଦିଅନ୍ତୁ ଭାଇ, ହୁଳହୁଳି ବି ଦିଅନ୍ତୁ। ଜୟ ଶ୍ରୀ କୃଷ୍ଣ କେ, ଜୟ ଶ୍ରୀ କୃଷ୍ଣ କେ।
ମୋର ବେଲରେ ବେଲ କେତେ ହେଉଛେ।